ବ୍ରାହ୍ମଣୀମାନଙ୍କ ପ୍ରତି କୃପା। ଏତ ଅନନ୍ତରେ ତୁମେ ସୁମନୁପ ବର ବର୍ତ୍ତମାନ ଘେନି ହରିୟାନ୍ତି ମନର। ଆଉ ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ଶାସନରେ ଅଛନ୍ତି ବ୍ରାହ୍ମଣ ଶାସନର ବ୍ରାହ୍ମଣୀ ଅଛନ୍ତି ତପ କରି। ୟାଙ୍କୁ ମୁକ୍ତି ଦେବା ବୋଲି ହାଡ଼ି ଚକ୍ର ଧରି କୃଷ୍ଣର ମାୟାରେ ପୁଏ କୁଦିତ ହୋଇଲେ। ବେଳୁ ବେଳ କ୍ଷୁଧା ନଳେ ଜବରଦସ୍ତ ହେଲେ ଶ୍ରୀକୃଷ୍ଣ ବୋଇଲେ, ପଶ ଗହନ କାନନ ଭୋଜନ କର ଯାଇ ଯେତେ ଫଳମାନ। ଗୋପାଳେ ବୋଲିଲେ, ଯେତେ ଗହନ କାନନେ ଗୋଟାଏ ଏକ ଫଳ ସୁଧା ନ ପାଇ। ଯାଇ ନ ବସିଲେ ସେ ପଲଙ୍କ ଉପର ରାଧିକାର ପାଦ ପ୍ରଭୁ ମଞ୍ଚାଳିବା ପାଇଁ ଅଳକା ବଳିରେ ପୁଣି ହସ୍ତ ଦେଲେ ନେଇ କର ଲାଗିବାରୁ ପୁଣି ଚରଣ ପ୍ରହାରେ ଭୂତାନ ହୋଇ ପଡ଼ିଲେ ଯାଇ ଖଣ୍ଡେ ଦୂରେ। କୃତ ହେଲା ତାଙ୍କ ଶରୀର, ବହୁ ଦୁଃଖ କଲେ ସେ ଆପଣା ମନର ବିଚାରିଲେ ରାଧିକା ଯେ ଏଡ଼େ କର୍ମ କଲା ଦୁଇଥର ମୋତେ କରି ମୋତେ କଥା ନ କହିଲା ନ ମାରିବି କଂସ କେଶୀ ଅଷ୍ଟମଲ୍ଲ ମୁହିଁ। ଆଉ ଆବର ଅଛନ୍ତି ଯେତେ ଦୈତ୍ୟ ବଳ ହିଁ ଦିନେ ବ୍ରହ୍ମ ମୋର ଯାଇ ସନ୍ନିଧାନ ଅନେକ ବିନୟୀ ମତେ ଗୁହାରି ସେ କଲେ କାହ୍ନୁ ଅବତାରେ ରାତ।